ଆଜି ହେଉଛି ମା ବାଗ୍ଦେବୀଙ୍କ ଉପାସନା ବସନ୍ତ ପଞ୍ଚମୀ। ଗାଁଠୁ ସହର କୋଣ ଅନୁକୋଣରେ ବିଭିନ୍ନ ବିଦ୍ୟାଳୟରେ ପାଳନ ହୁଏ ସରସ୍ୱତୀଙ୍କ ଆରାଧନା। ଏହି ମର୍ମରେ ଭୁବନ ସହରରେ ଅବସ୍ଥିତ ଭାରତୀୟ ବିଦ୍ୟାନିକେତନ ତକ୍ଷଶିଳା ଆବାସିକ ବିଦ୍ୟାଳୟରେ ମାଙ୍କ ପୂଜାର୍ଚ୍ଚନା ମହା ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଭିନ୍ନ ଭିନ୍ନ ମୃଣ୍ମୟ ପ୍ରତିମାକୁ ଛାତ୍ରଛାତ୍ରୀମାନେ ସ୍ୱୟଂ ମନ୍ତ୍ର ଉଚ୍ଚାରଣ କରି ଆରାଧନା କରିଥିଲେ। ଶେଷରେ ସାମୂହିକ ପ୍ରସାଦ ସେବନ ଆୟୋଜନ କରାଯାଇଥିଲା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା ଆୟୋଜନ କରାଯାଇଛି। ପିଲାମାନଙ୍କର ବୌଦ୍ଧିକ ବିକାଶ, ଶିକ୍ଷାରେ ବିକାଶ କରିବା ପାଇଁ ଆମର ଏଇ ଯେଉଁ ଭାରତୀୟ ବିଦ୍ୟାନିକେତନ ତକ୍ଷଶିଳା ଭୁବନ, ଏଇଠି ଆମର 300 ପିଲାଙ୍କୁ ନେଇ ଆମେ ଏଇ ପୂଜା ଆୟୋଜନ କରିଛୁ। ପ୍ରତିବର୍ଷ ଭଳି ଏଭଳି ମଧ୍ୟ ପୂଜା କରିଛୁ, କିନ୍ତୁ ଭିନ୍ନ ଢଙ୍ଗରେ ଆମେ ଏ ବର୍ଷ ପୂଜା ଆୟୋଜନ କରିଛୁ। ସାମୂହିକ ପୂଜା ଆମେ ବ୍ୟବସ୍ଥା କରିଛୁ। ପ୍ରତି ଗୋଟରେ ଆମର 12ଟି ଗୋଟ ହେଇଛି। 12ଟି ଗୋଟ ଭିତରେ କିଛି କିଛି ପିଲା, 12 ଜଣ, 15 ଜଣ ଏମିତି ସବୁ ପିଲା ଅଛନ୍ତି। ସେମାନଙ୍କୁ ନେଇ ଆମର ପୂଜା ଆୟୋଜନ କରାଯାଇଛି। ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ସେମାନେ ନିଜେ ନିଜ ହସ୍ତରେ ପୂଜାର ପୁଷ୍ପାଞ୍ଜଳି ଦେବା, ଭୋଗ ପ୍ରଦାନ କରିବା ଇତ୍ୟାଦି କାର୍ଯ୍ୟ ନିଜ ସମ୍ପାଦନ କରୁଛି। ଏହା ଦ୍ୱାରା ପିଲାର ମାନସିକ ବିକାଶ ହେଇପାରିବ, ମାନସିକ ଶାନ୍ତି ହେଇପାରିବ, ଆଉ ସେ ଏକାଗ୍ରତା ମନୋଭାବ ତା ଭିତରେ ଉପଲବ୍ଧି ହେଇପାରିବ। ସେଇଥିପାଇଁ ଆମେ ଏଇ ପୂଜାର ଆୟୋଜନ କରିଛୁ।
ଢେଙ୍କାନାଳ ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, IYA news.